କୋରାପୁଟ ଦୀର୍ଘ ଦିନ ହେବ ପାଣି ସମସ୍ୟା ନେଇ ଗ୍ରାମର ଲୋକେ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅବଗତ ପରେ ବି ଦୂର ହୋଇନାହିଁ ପିଇବା ପାଣି ସମସ୍ୟା। ସେହିପରି ଗ୍ରାମର ମହିଳା ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଦାବି ଜଣାଇଛନ୍ତି। ଏହିଭଳି ଏକ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପାଖଝୋଲା ଗ୍ରାମ ପଞ୍ଚାୟତ ଆଲିଙ୍ଗା ଗ୍ରାମର ତଳସାହି 10 ନମ୍ବର ୱାର୍ଡର ଏହି ପାଣି ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମରେ ଆଦିବାସୀ ସମ୍ପ୍ରଦାୟ ଲୋକେ ବସବାସ କରୁଛନ୍ତି। 300ରୁ ଉର୍ଦ୍ଧ୍ୱ ପରିବାର ଥିବାବେଳେ 800 ଲୋକ ସଂଖ୍ୟା ରହିଛନ୍ତି।
ପାଣି ପାଇଁ।
ତୁମ ଗାଁ କୋଉଠି କି?
ଆଲିଗା ଅଛୁ, ବେଶୀ 300 ବେଶୀ ଅଛି। ବିଲରଟା କୋଉଠି ଟାଣିକିନା ପିଉଛୁ। ବୋରିଂ ଥିଲା ଆରୁ ବୋରିଂ ନସିଗଲା। ଗୋଟେ ସୋଲର ଆଣିକିନା ଲଗେଇଥିଲେ, ସେ ସୋଲର ମିଶା ଖରାପ କଲେ, ପାଣି ଆଇଲା। ସରପଞ୍ଚକୁ ଜଣେଇଛୁ ଆରି ଏମଏଲଏକୁ ଜଣେଇଛୁ, କୋଟି କୋଟି କମ୍ପ୍ଲେନ୍ କରିଛୁ, ମିଶା ବନେଇ ଦେଉନାହାନ୍ତି।
କିଏ ଶୁଣୁନାହାନ୍ତି?
ହଁ।
ହେଲେ ଆଜି ଏଠି ଆସିଛ?
ହଁ, ଏଇଠି କମ୍ପ୍ଲେନ୍ କରିବୁ ବୋଲିକିନା ଆସିଛୁ ବ୍ଲକରେ।
ଗ୍ରାମ ତିନୋଟି ନଳକୂପ ଥିବାବେଳେ ଗୋଟିଏ ଅଚଳ ହୋଇ ପଡ଼ି ରହିଅଛି। ଖରା ସମୟ ଆସିଲେ ନଳକୂପର ପାଣି ଶୁଖିଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମର ମହିଳାମାନେ।
ବଜୟପ୍ରିୟା।
କ'ଣ ଅସୁବିଧା ହେଇଛି ତୁମ ଗାଁରେ?
ପାଣି ପାଇଁ ଅସୁବିଧା ହେଉଛି। ଆହୁରି ଆମେ କେଉଁଠିରୁ ପାଣି ଆଣି ଖାଇବୁ? ବେଢ଼ାର ଏମିତି ନାଳ କୂଅର ପାଣି ଆଣିକିରି ପିଉଛୁ। ଆଉ ସେଇଠିରୁ ଆମେ କେତେ ଦିନ ଆମେ ସେଇଠିରୁ ପାଣି ଆଣିକିରି ଚଳିବୁ? ଆମକୁ ସେ ବୋରିଂ ଥିଲା ପାଇଁ ସୁବିଧା ଥିଲା। ଆଉ ଯେଉଁଟା ଆଣିକରି ବଣାଇ ଦେଇଥିଲେ, ସେଇଟା ତ ଖରାପ ହେଇସାରିଲାଣି। ଆଉ ଯେତେବେଳେ ମେଘ ହେବ, ସେତେବେଳେ ପାଣି ଆସିବ ନାହିଁ। ଆଉ ଯେତେବେଳେ ଖରା ହେବ, ସେତେବେଳେ ପାଣି ଚଢ଼ୁଛି। ଆମେ ସେତେବେଳେ କେତେବେଳେ କାମ କରିବୁ ଆଉ କେତେବେଳେ ଆମେ ପାଣି ଆଣିକରି ରୋଷେଇ କରି ଖାଇକରି କାମ ପାଟିକୁ ପଳେଇବୁ? ସେଥିପାଇଁ ଆମେ ଏଇଠି ପାଣି ପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ଏବଂ ନିଜ ପଞ୍ଚାୟତ ଶାସକ ଦଳ ବିଧାୟକ ଥାଇ ମଧ୍ୟ ପିଇବା ପାଣି ସମସ୍ୟା ଦୂର ହୋଇପାରୁନାହିଁ। କିନ୍ତୁ ଗ୍ରାମର ମହିଳା ଏହି ବଳିଆ ଅସୁବିଧା ଭୋଗୁଥିବାରୁ ଆଗାମୀ ନିର୍ବାଚନ ଭୋଟ ଦେବୁ ନାହିଁ କହିଛନ୍ତି।
ସରିତା ପଟ୍ଟନାୟକ।
କେଉଁ ଗାଁରେ ଆସିଥିଲେ?
ଆଲି ଗାଁରୁ।
ଏଠି କ'ଣ ପାଇଁ ଆସିଛନ୍ତି ଆପଣମାନେ?
ଆମ ଗାଁରେ ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଲୋକ ଯାକ ଏମିତି କୂଣରୁ ନାଳରୁ ପାଣି ଆଣିକି ପିଉଛନ୍ତି। ଆଉ ଗୋଟେ ବୋରିଂ ଥିଲା, ସେଠି ବହୁତ ପ୍ରୋବ୍ଲେମ୍ ହେଲା। ଆଉ ସେ ବୋରିଂରୁ ପାଣି ବି ବାହାରୁନି, ଏବେ ଖରାପ ହେଇଗଲା। ଆମେ କୋଉଠିରୁ ପାଣି ଆଣିକି ପିଇବୁ? ସେଥିପାଇଁ ଆମେ ଆସିଛୁ ଏଠି କମ୍ପ୍ଲେନ୍ ଦେବା ପାଇଁ। ନାଇଁ, କାହାକୁ ଜଣେଇନୁ।
ଜାଣିଛନ୍ତି ଯେ ହେଲେ ସେମାନେ କିଛି ବି କରିଦେଉନାହାନ୍ତି। ଏଇଟା ହଁ କହିକି।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।